ପ୍ରଥମ ବାର୍ଷିକ ହନୁମାନ ଜୟନ୍ତୀ ଉତ୍ସବ ପାଳିତ। ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ମନ୍ଦାରୀ ପଞ୍ଚାୟତର ମେଦୁଆକୂଳ ଗ୍ରାମରେ ଅବସ୍ଥିତ ମଣ୍ଡଳେଶ୍ୱର ପ୍ରାଙ୍ଗଣରେ ଥିବା ହନୁମାନଙ୍କ ପୀଠରେ ପ୍ରଥମ ବାର୍ଷିକ ହନୁମାନଙ୍କ ଜୟନ୍ତୀ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଳୁମାନେ ପ୍ରାତଃରୁ କଳସରେ ପାଣି ଆଣି ଘଟ ସ୍ଥାପନ କରାଯିବା ପରେ ଯଜ୍ଞ କାମ ଆରମ୍ଭ କରାଯାଇଥିଲା। ଯଥା ସୂର୍ଯ୍ୟ ପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା, ହନୁମାନ ଚାଳିଶା ପାଠ, ସୁନ୍ଦରାକାଣ୍ଡ ପାଠ, ଦୀପ ପୂଜା, ହୋମପାତ୍ର ପୂଜା, ଅରୁଣ ପୂଜା, ଚିନ୍ତକ ମାତୃମଣ୍ଡଳ ପୂଜା, ହନୁମାନଙ୍କ ପୂଜା, ରାମଚନ୍ଦ୍ରଙ୍କ ପୂଜା, 108 ପାରାୟଣ ପୂଜା ଓ ରାମଚରିତ ମାନସ ନାରାୟଣ ପୂଜା ଓ ଭଜନ କୀର୍ତ୍ତନ ମଧ୍ୟ ହୋଇଥିଲା। ବିଳମ୍ବିତ ରାତିରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। କରୋନା କଟକଣା ଯୋଗୁଁ ବିଧି ରକ୍ଷାରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ସେମାନେ ହେଲେ ପ୍ରତାପ କୁମାର ଦାସ, ନିହାର ରଞ୍ଜନ ଦାସ, ଭାବଗ୍ରାହୀ ମହାନ, ଗୋଲେକ ଚନ୍ଦ୍ର ବେହେରା, ନରୋତ୍ତମ ଦାସ, ଜ୍ୟୋତିର୍ମୟୀ ଦାସ, ମନୋଜ ଦାସ, ବସନ୍ତ କୁମାର ଶାନ୍ତି, ଲକ୍ଷ୍ମଣ ଦଳାଇ, ଶିଶିର ବେହେରା ଓ ପ୍ରଦୀପ ସାର ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରର ସରସ କୁମାର ସାହୁଙ୍କ ରିପୋର୍ଟ, STV Odia news.
ପଞ୍ଚାୟତରେ ଏ ଯେଉଁ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଛି, ସେ ବିଷୟରେ ଆପଣ ସଂକ୍ଷିପ୍ତରେ ଟିକେ କହିବେ।
ଆପଣଙ୍କର ଆମର ପରମ ପୂଜ୍ୟ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନ, ଆଜି ହନୁମାନଙ୍କର ଜନ୍ମ ଜୟନ୍ତୀ। ଆଜି ମଧ୍ୟ ଓଡ଼ିଆର ନୂଆବର୍ଷ, ବିଷୁବ ସଂକ୍ରାନ୍ତି ଏବଂ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଆଜି ଏକ ଦିବସ। ଏହି ଦିବସରେ ଆମ ଗାଁରେ ଗତ ବର୍ଷ ପ୍ରତିଷ୍ଠା।
ଯେହେତୁ ଆଜି ହେଉଛି ହନୁମାନଙ୍କର ଜୟନ୍ତୀ ବା ହନୁମାନଙ୍କର କହିବାକୁ ଗଲେ ଜନ୍ମଦିନ। ପ୍ରଥମତଃ ହେଉଛି ଆଜି ଭଗବତୀଙ୍କର ନବରାତ୍ର ପୂଜା ବି ଆରମ୍ଭ ହେଉଛି, ଯେଉଁଟାକି କୁହାଯାଏ ଚୈତ୍ର ଆମର ଶାରଦୀୟ ଯେମିତି ଦୁର୍ଗା ପୂଜା ଅଛି,